ବଚନ ମାନି ଫେରି 4 ଦିନ ମାନି ଫେରି 4 ଦିନ ରହି ଆସିବେ ତୁମ ନନ୍ଦ କୁମାର।
ଚାରି କ୍ଷଣ ମଧ୍ୟ ବଞ୍ଚି ପାରିବୁ ନା।
ଏ କଣ କହୁଅଛ ବାବା? ମାତ୍ର 4 ଦିନ ରହି ଛନ୍ତି ତୁମର ଜୀବନ, ପ୍ରାଣ, ଆତ୍ମା ମାତ୍ର 4 ଦିନ ପାଇଁ ନେଉଅଛି ମୁହିଁ।
ହେଲେ ତୁମେ କଥା ଦେବା ପାଇଁ ଆମ୍ଭ ସହିତ ଏ ବିଶ୍ୱାସଘାତକତା କାହିଁକି ଅକ୍ରୁର? ଆମ୍ଭ ସହିତ ଏ ବିଶ୍ୱାସଘାତକତା କାହିଁକି?
ଏ ଜାଣେ ମୁହିଁ କୃଷ୍ଣଙ୍କ ପ୍ରତି ତୁମର ଅଗାଢ଼ ସ୍ନେହ, ଅଗାଢ଼ ପ୍ରେମ। ହେଲେ କର୍ତ୍ତବ୍ୟର ଦାସ ମୁହିଁ, ରାଜା ଆଜ୍ଞା କେବଳ କରୁଛି ପାଳନ।
କଣ କହିଲେ?
ଆଜି ଇହାଦେ ଆମର ପୂଜା ଅର୍ଚ୍ଚନା କରି ସାରିଲା ପରେ ଇହାଦେ ଆମେ ଆଉ ନନ୍ଦରାଜା ଯଶୋଦାନ ଏଟା ବିଦାୟ ନେଲୁ। ଇହାଦେ ଆମେ ଏଟା ରଥରେ ମୁଁ ଗୋପୀଗଣ ସଖାଗଣ ନୁ ଏଟା ବିଦାୟ ନେବାର୍ ଲାଗି ଓ ରାଧାନୁ ବି ବିଦାୟ ନେବାର୍ ଲାଗି ଯାଉଛୁ।
କେତେ ବେଦନା ବିଧୁର ଏଇ ଯୋଉ ଦୃଶ୍ୟ ଆପଣଙ୍କର ଆଜି ଯୋଉ ଅଭିନୀତ ହେଲା, କାରଣ ଆପଣଙ୍କଠୁ କୃଷ୍ଣ ବଳରାମ ଯାଇସାରିଛନ୍ତି, କ'ଣ
ଗୋଟେ ମାଠୁ ଯଦି ଗୋଟେ ପୁତ୍ରକୁ ଅଲଗା କରାଯାଏ, ତାଠୁ ଆଉ ଦୁଃଖର କଥା କିଛି ନଥାଏ। ଆଉ ମୋ ପୁତ୍ର ମୋଠୁ ଅଲଗା ହେଇଛି ଆଜି, ସେଇ ମାଆର ବେଦନା, ସେଇ ମାଆର ଦୁଃଖଟା ସମସ୍ତେ ଜାଣିପାରନ୍ତି। ମୁଁ ବି ସେଇ ଦୁଃଖରେ ଅଛି ଆଜି। ମୋ ପୁତ୍ରକୁ ମୋଠୁ ଛଡ଼େଇ ନେଇଛନ୍ତି ସେଇ ଅକ୍ରୁର, ସେଇ କଂସ। ଆଉ ମୁଁ ବହୁତ ଦୁଃଖିତ ଅଛି। ଗୋଟେ ମା ଯଦି ମାନେ ତା ପୁତ୍ରକୁ ଛାଡ଼ିଦିଏ, ତା ଛାତିର କଳଜାକୁ ଛାଡ଼ିଦିଏ, ତା ନେତ୍ରର ନୟନକୁ ଛାଡ଼ିଦିଏ, ହେଲେ ତାଠୁ ଆଉ ଦୁଃଖ ଭରା କିଛି ନଥାଏ। ଆଜି ମୁଁ ବହୁତ ଦୁଃଖୀ ଅଛି। ମୁଁ ବୃଦ୍ଧ କାଲେ ପାଇଥିଲି ମୋ ପୁତ୍ରକୁ, ହେଲେ ମୋଠୁ ଆଜି ଛଡ଼େଇ ନେଲେ। ଗୋଟେ ମାଠୁ ଗୋଟେ ପୁତ୍ରକୁ ଅଲଗା କରିଦେଲେ।
କ'ଣ ଆଶଙ୍କା ଆପଣ କରୁଛନ୍ତି ଯେ
ଗୋଟେ ମାଆର ହୃଦୟ ଜାଣିଛି ସେ ପୁତ୍ର କ'ଣ ମାନେ ସେଠି କରିବ। ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ମୋ ପୁତ୍ରକୁ ରକ୍ଷା କରନ୍ତୁ। ମୁଁ କ'ଣ କହିପାରିବି?
ଅକ୍ରୁର ଆସି ମୋ ପୁଅକୁ ଆଜି ଭଣ୍ଡାଇ ମୋ ଠାରୁ ନେଇଗଲା, ମୋ ଶରୀରରୁ ମୋ ଆତ୍ମା ନେଇଗଲା, ଗୋପପୁରର ଆତ୍ମା ନେଇଗଲା। ତେଣୁ ମୁଁ ଆଉ ସହ୍ୟ କରିପାରୁନାହିଁ। ଗୋପପୁରର ଶିରୀକୁ ସେ ନେଇଗଲା, ଗୋପପୁରକୁ ସେ ଅନ୍ଧାର କରିଦେଇଗଲା, ଗୋପପୁର ଚନ୍ଦ୍ରମାକୁ ସେ ଅସ୍ତ କରି ନେଇଗଲା ଭଣ୍ଡାଇ ସେହି, ଏବଂ ଏ ଗୋପପୁରକୁ ଶୋକର ସାଗରରେ ଭସାଇ ଦେଇଗଲା। ସମସ୍ତ ଗୋପ ନର ନାରୀ ସମସ୍ତେ ଖାଲି ହା କୃଷ୍ଣ ହା କୃଷ୍ଣ ବୋଲି କ୍ରନ୍ଦନରେ ରତ ଅଛନ୍ତି। ବୃକ୍ଷଲତାରୁ ମଧ୍ୟ ଝର ଝର ହୋଇ ଝରୁଛି ନୀର, ସେ ଗିରିଗୋବର୍ଦ୍ଧନ ପାହାଡ଼ରୁ ମଧ୍ୟ ନୀର ଝରୁଛି ଏବଂ ଗୋରୁ ଗାଈ ମଧ୍ୟ ତାଙ୍କର ବର୍ଷାକୁ କ୍ଷୀର ଦେଉନାହାନ୍ତି। ଏହି କରୁଣ ଦୃଶ୍ୟ ଏହି ମୋ ଗୋପପୁରରେ ସୃଷ୍ଟି କରିଦେଲା ସେଇ କପଟି ଅକ୍ରୁର, ଯେ କି ମୋ ସହୋଦର ହୋଇ ଆସିଥିଲା। ଅଣ୍ଟି ଛୁରୀ ତଣ୍ଟି କାଟିଦେଇ ମୋତେ ଚାଲିଗଲା ଏବଂ ମୋ ଗୋପପୁରକୁ ଅନ୍ଧାର କରିଦେଇଗଲା। କେତେ ଆନନ୍ଦ ଉତ୍ସାହରେ ମୁଁ ବୃଦ୍ଧ ବୟସରେ ମୋ ପୁତ୍ର ସନ୍ତାନ ଜନକ ହୋଇଥିଲି, କିନ୍ତୁ କ୍ଷଣକ ମଧ୍ୟରେ ସେ ସବୁ ଧ୍ୱଂସ କରିଦେଲା ସେଇ ନିଷ୍ଠୁର ଅକ୍ରୁର। ତା ନାମ ଅକ୍ରୁର, କିନ୍ତୁ କ୍ରୂର ବୃଦ୍ଧି କରି ମୋତେ ଏହି ମୋ ଗୋପପୁରକୁ ଶୋକ ସାଗରରେ ଭସାଇ ଦେଇଗଲା।
ମୋର୍ ନାଁ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ ଆଉ ମୁଇଁ ଅତାବିରାରୁ ଆସିଛେଁ। ଦେଖୁନ୍, ଆମର ସେ ସୌଭାଗ୍ୟ ଯେନ୍ଟାକି ଆମେ ଦ୍ୱାପର ଯୁଗର ଲୀଳାଖେଳା କୃଷ୍ଣଙ୍କର ଆମେ ଦେଖିବାକେ ପାଇସୁଁ। ଆଉ ଆଜି ଗୋପପୁରରେ ଯେନ୍ଟା ଥିଲା କି ବହୁତ ଦୁଃଖର କଥା କି ଆଜି କୃଷ୍ଣ ଗୋପପୁର ଛାଡ଼ିକରି ମଥୁରାକେ ଯାଉଛନ୍। ସେ ମାଆଙ୍କ ଠାରୁ ବିଦାୟ ନେଲେ, ରାଧା ଗୋପାଙ୍ଗନା ମାନଙ୍କ ଠାରୁ ବିଦାୟ ନେଲେ ଆଉ ତାଙ୍କର ସଖାମାନଙ୍କ ଠାରୁ ସେ ବିଦାୟ ନେଉଛନ୍। ବାସ୍ତବରେ ସେ ଦ୍ୱାପର ଯୁଗକେ ଆମେ ଫେରି ଯାଏସୁଁ ଆଉ ସେ କୃଷ୍ଣଙ୍କ ଲୀଳାରେ ଆମେ ଆତ୍ମହୁତି ଦେଇଥିସୁଁ ଏବଂ କୃଷ୍ଣଙ୍କ ଲୀଳାରେ ପୁରା ଆତ୍ମହରା ହେଇଯାଇଥିସୁଁ ଆମେ। ଆଉ ଆଜି ଯେନ୍ ଆମେ ତାଙ୍କୁ ବିଦାୟ ନେସୁଁ, ବହୁତ ଦୁଃଖ, ବହୁତ କଷ୍ଟ ଅନୁଭବ ହେସି, କାହିଁକି ଫେର୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରବାର୍ ଲାଗି ପଡ଼୍ସି ଗୋପପୁରକେ, କୃଷ୍ଣଙ୍କର ସେ ପାଦସ୍ପର୍ଶ କରବାର୍ ଲାଗି, କୃଷ୍ଣଙ୍କର ସେ ଲୀଳା ଦେଖବାର୍ ଲାଗି ଗୋଟେ ବର୍ଷ ପର୍ଯ୍ୟନ୍ତ ଗୋପପୁରବାସୀଙ୍କୁ ଅପେକ୍ଷା କରବାର୍ ଲାଗି ପଡ଼୍ସି। ସେଥିର୍ଲାଗି ଆମେ ବହୁତ ଦୁଃଖିତ ହେଇକରି ଥିସୁଁ ଇନୁ।
ମହାରାଜା।
କେନ୍ତି କରି ଛାଡ଼ିଲେ, କାଣା କହିଲେ ଛାଡ଼ିଲେ ଆପଣ?
ଅକ୍ରୁର କୃଷ୍ଣ ବଳରାମକେ ମଥୁରାକେ ନେବାର୍ ଲାଗି ଆସିଥିଲେ। ସମସ୍ତ ଗୋପୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ, ଅନୁରୋଧ କଲେ ନେବାର୍ ଲାଗି। ଆଉ ଗୋପୀମାନେ ବହୁତ କାନ୍ଦଲେ, ଅନୁରୋଧ କଲେ, ନାଇଁ ନିଅ, ଆମେ କୃଷ୍ଣ ବିନା ରହି ନା ପାରୁ ବୋଲି। ରାଧା ଆଉ କୃଷ୍ଣର ବି ଥିଲା। କୃଷ୍ଣ ଯାଇକରି କହିଲେ ରାଧାକେ କି ମୁଇଁ 4 ଦିନ ଲାଗି ଯାଉଛେ, ଫେର୍ ଫେରି ଆସିବି ବୋଲି। ରାଧା ବହୁତ ବୁଝାଲେ, କିନ୍ତୁ ତାଙ୍କର କଥା ବିଲକୁଲ ନା ଶୁନିକରି ଅକ୍ରୁର ସାଙ୍ଗେ ପଲେଇ
କାଣା ଲେଖିଛନ୍, କାଣା ଲେଖିକି
କାଣା କଷ୍ଟ ଦେଇକରି ଯାଇଛନ୍?
4 ଦିନ ପରେ ଫେରି ଆସମି ବୋଲି ସେ କହିଛନ୍। ଆମେ ତାଙ୍କର ଅପେକ୍ଷା କରିଛୁ, 4 ଦିନ ପରେ ଫେରି ଆସିବେ କି ନାଇଁ ଯେ।
ଶ୍ରୀକୃଷ୍ଣ ଗଲା ପରେ ଗୋପର ଅବସ୍ଥା କେନ୍ତା ଅଛି?
ସମସ୍ତେ ପୁରା ଭାବ ବିହ୍ୱଳ ହେଇଯାଇଛନ୍ ଆଉ ପୁରା ସମସ୍ତେ ନିଶବ୍ଦ ହେଇଯାଇଛନ୍ ଆଉ କାହାରିର୍ ମୁଖନୁ କିଛି ବି ନା ବାହାରବାର୍। ସମସ୍ତେ କାନ୍ଦୁଛନ୍ ଆଉ ବିଲକୁଲ ବି ଭଲ୍ ନା ଲାଗବାର୍, ପୁରା ଖାଲି ଖାଲି ଲାଗୁଛେ।
ଭଗବାନ ଶ୍ରୀକୃଷ୍ଣ କାଣା ଆପଣଙ୍କୁ ଲେଖିକିରି ଦେଲେ?
ସେ 4 ଦିନ ପରେ ଫେରି ଆସମି ବୋଲି ଲେଖିକରି ଦେଇଛନ୍।
ଆଶା ଅଛି ଫେର ଫେରିବେ ସେ?
ଆମେ ତ ଆଶା କରିଛୁ ଯେ ଫେରି ଆସିବେ ବୋଲି, ତାଙ୍କର ଉପରେ ରହିଲା ସେ ଆସିବେ କି ନା ଆସନ୍ ଯେ।
ଆଜି ଏଇଟା ଆମ ଗୋପପୁରର ଲାଷ୍ଟ ଦିନ ଥିଲା, ବିଦାୟ ଦିନ। ଆଉ ଇହାଦେ ଆମେ ଏଟା ସମସ୍ତଙ୍କନୁ ଏଟା ବିଦାୟ ନେଲୁ, ଯଶୋଦା ମାତାନୁ, ନନ୍ଦରାଜାନୁ, ଗୋପୀଗଣନୁ, ସଖାମାନଙ୍କନୁ ଓ ରାଧାନୁ ବି ସମସ୍ତଙ୍କନୁ ଏଟା ବିଦାୟ ନେଲୁ। ପହିଲା ଆମେ ନା ଭାବିଥାଇ ଏଇଟା ସଖାମାନେ ବି ଆମର୍ ସାଙ୍ଗେ ମଧୁବନ ତୋଟାକେ ଯିବେ, କିନ୍ତୁ ଇହାଦେ ସଖାମାନେ ବି ଆମର୍ ସାଙ୍ଗେ ମଧୁବନ ତୋଟାକେ ଆସୁଛନ୍।
ତ କାଣା କାଣା କେନ୍ତେ ଛାଡ଼ିଦେଲେ ଏତେ ସହଜରେ ଆପଣଙ୍କୁ ନନ୍ଦରାଜା, ଯଶୋଦା ମା, ରାଧା?
ଇ ସବେ ବହୁତ ସହଜ ଆମକୁ ନା ଛାଡ଼ି, କିନ୍ତୁ ଆମେ ତାକୁ ବହୁତ ବୁଝାଲୁ କି ଆମେ 4 ଦିନ ପରେ ମଥୁରାର ଗୋପ ତାକ ନିକେ ଫେର୍ ପଲେଇ ଆସ୍ମୁ। ଆଉ ତାକୁ ଫେର୍ ଗୀତ ଗାଇ ଗାଇ ବୁଝାଲୁ ବେଲେ ହେ ଆମକୁ ଛାଡ଼ିଲେ। ଫେର୍ ବି ହେ ବହୁତ ଦୁଃଖୀ ଥିଲେ ଯେ।
ରାଧାକେ କାଣା ପ୍ରତିଶ୍ରୁତି ଦେଲେ? ରାଧାକେ କାଣା
ଇ ରାଧାକେ ମୁଇଁ ସ୍ୱହସ୍ତ ଲେଖିକରି ଦେଲି କି ମୁଇଁ 4 ଦିନ ପରେ ଫେରି ଆସ୍ବି ଆଉ ତା ସ୍ୱହସ୍ତକେ କେବେ ମୁଇଁ ଶପଥ ରଖିଛେ।
କାହିଁ ଯାଉଛନ୍ ଆପଣ?
ଏଇଟା କଂସ ମାମୁଁ ଏଇଟା ଧନୁଯାତ୍ରା ମହୋତ୍ସବ ଲାଗି ଆମକୁ ନିମନ୍ତ୍ରଣ କରିଛନ୍, ସେଥିର୍ଲାଗି ଆମେ ଗୋପପୁରରୁ ମଥୁରା ଯାଉଛୁ।
ରାଧାକେ ବୁଝାବାର୍ ଲାଗି ଯେନ୍ ଗୀତଟେ ଗାଇଲେ, ଟିକେ ଗାଇ।
ଇ ରାଧାକେ ବୁଝାବାର୍ ଲାଗି ଗୀତଟେ ଥିଲା, ଯେତେବେଲେ ହେ ସେନ୍ସଲେସ୍ ହେଇକରି ପଡ଼ିଯାଇଥିଲା ସେତେବେଲେ, ଉଠ ଉଠ ପ୍ରାଣେଶ୍ୱରୀ ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୋ ମରମେ ବାଧେ ଗୋ।
ସେ କରୁଣ ଦୃଶ୍ୟକୁ ହଠାତ୍ ନନ୍ଦରାଜା ନନ୍ଦରାଣୀ ହୋଇଲେ ମୂର୍ଚ୍ଛିତ। ତାପରେ ଅନେକ ବୁଝାଇ ସୁଝାଇ ଅନୁରୋଧ କଲେ ମୋ କୃଷ୍ଣ ବଳରାମେ। କୃଷ୍ଣ ବଳରାମ ତାଙ୍କରି ମାତା ପିତାଙ୍କୁ ଦେଲେ ପ୍ରବୋଧନା। ତାପରେ ତାଙ୍କଠାରୁ ବିଦାୟ ନେଇ ଆସିଲୁ ରଥ ଉପରେ ବସାଇ। ଯେତେବେଳେ ଗୋପର ଦାଣ୍ଡରେ ଶହ ଶହ ଗୋପୀଗଣ ଘେରିଗଲେ ରଥ ଚାରିପାଖେ, ଅତି ବିକଳ ଚିତ୍କାର କରି କ୍ରନ୍ଦନ କରି କହିଲେ ଯେ ମୋତେ, ହେ ଅକ୍ରୁର, ତୁମେ ଅକ୍ରୁର ନୁହଁ କ୍ରୂର, ତୁମେ ନିର୍ଦ୍ଦୟ, ଆମ କୃଷ୍ଣ ବଳରାମଙ୍କୁ ନେଇଯାଅ ନାହିଁ ଆମ୍ଭରି ନିକଟୁ। କୃଷ୍ଣ ହେଉଛନ୍ତି ଆମ ଜୀବନ, ଆମ୍ଭର ପ୍ରାଣ। କୃଷ୍ଣ ବିନା ନାହିଁ ଆମ ଗତି, ନାହିଁ ଆମ ମୁକ୍ତି। ତାଙ୍କୁ ମଧ୍ୟ କୃଷ୍ଣ ଦେଲେ ପ୍ରବୋଧନା। ଗୋପୀଗଣଙ୍କୁ ପ୍ରବୋଧନା ଦେଇ ରାଧାଙ୍କୁ ମଧ୍ୟ ପ୍ରବୋଧନା ଦେଇ ଆସିଲି ଯେତେବେଳେ ଗୋପର ଦାଣ୍ଡରେ ଶହ ଶହ ଗୋପାଳଗଣ ଘେରିଗଲେ ରଥ ଚାରିପାଖେ। ତାଙ୍କରି ମଧ୍ୟ ଆକୁଳ କ୍ରନ୍ଦନ କିଭଳି ଭାବରେ କରିବି ବନ୍ଦନା, ବାକ୍ୟ ସ୍ଫୁରୁ ନାହିଁ ମୋର। ତାଙ୍କୁ ମଧ୍ୟ କୃଷ୍ଣ ବୁଝାଇ ସୁଝାଇ ଅନେକ ମତେ ପ୍ରବୋଧନା ଦେଲେ। ତାପରେ ସମସ୍ତ ଗୋପାଳଗଣଙ୍କୁ ସାଙ୍ଗରେ ନେଇ ଯାଉଅଛି ମୁଁ ଗୋପରୁ ମଥୁରା, କୃଷ୍ଣ ବଳରାମଙ୍କୁ ରଥରେ ବସାଇ।
ହେଲା, ହେଲା, ହେଲା।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ରବୀନ୍ଦ୍ର ରଞ୍ଜନ ପୂଜାରୀ। 18ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଗୋପପୁରରେ ମୁଁ କଳାକାରମାନଙ୍କୁ ଦିଗ୍ଦର୍ଶନ ଦେଇଥାଏ। ଆଉ ଏ ବର୍ଷ ଦର୍ଶକମାନଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି, ସମସ୍ତ କଳାକାର ନିଖୁଣ ଅଭିନୟ କରିଛନ୍ତି, ଯାହାକି ଦର୍ଶକମାନେ ଖୁସି ହେଇଯାଇଛନ୍ତି। ଏବଂ ମୋ ଠାରୁ ସବୁ ଚ୍ୟାଲେଞ୍ଜ ଥିଲା ଯେ ଯଶୋଦା ଭୂମିକାଟା ସେ ବହୁତ ନୂଆ ଥିଲେ, ସେଥିପାଇଁ ମୁଁ ଟିକେ ଡରି ଯାଇଥିଲି। କିନ୍ତୁ ଦର୍ଶକ ଏତେ ଖୁସି ହେଇଛନ୍ତି ଯଶୋଦା ଅଭିନୟରେ, ତାହା କହିଲେ ନ ସରେ, ତାହା ମୁଁ ବର୍ଣ୍ଣନା ବି କରିପାରିବି ନାହିଁ। ବହୁତ ସୁନ୍ଦର ଅଭିନୟ କରିଥିଲେ ଆମର ଯଶୋଦାର ଅଭିନୟ ଯେଉଁ କରିଥିଲେ ରେଶମା ଦ୍ୱାରା, ତାଙ୍କୁ ଭଲ ଲାଗିଲା। ଏବଂ ଆଜି ଗୋପପୁର ଶୋକାକୁଳ ପରିବେଶ, ସମସ୍ତେ ସ୍ତବ୍ଧ ହୋଇଯାଇଛୁ। ନା ଶୁଭୁଛି ସେ କୁଲୁକୁଲୁ ନାଦ ଯମୁନାର, ନା ବାଛୁରୀ କ୍ଷୀର ଖାଉଛି ତା ମା ଠାରୁ, ନା ବୃକ୍ଷଲତା କୀଟପତଙ୍ଗ, ସମସ୍ତେ ଆଜି ଆମେ ସ୍ତବ୍ଧ ହୋଇଯାଇଛୁ। ଏବଂ ନା ଦେଖିବାକୁ ମିଳୁଛି ମୟୂର ନୃତ୍ୟ, ନା ଶୁଣିବାକୁ ମିଳୁଛି କୋଇଲିର କୁହୁ କୁହୁ ରାବ। ଏହି ପ୍ରକାର ପରିସ୍ଥିତିରେ ସମସ୍ତ ଗୋପପୁରବାସୀ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଆଖିରୁ ଲୋତକ ଝରୁଛି। ଏହି ପରିବେଶ ତାହା ଭଗବାନଙ୍କୁ ଜଣା, କେମିତି କ'ଣ ହେବ, ଆମେ କେମିତି ବଞ୍ଚିବୁ, କେମିତି ରହିବୁ, ସେଇଟା ଭଗବାନଙ୍କୁ ଜଣା।
ଗୋପପୁରରୁ କୃଷ୍ଣ ବଳରାମ ମଥୁରା ନଗରୀକୁ ଆଗମନ କରିବେ, କ'ଣ କହିବେ, କେମିତି ଲାଗୁଛି?
ଆମେ ତ ସ୍ତବ୍ଧ ହୋଇଯାଇଛୁ, କିନ୍ତୁ ଗୋପପୁରର ଯେଉଁ ମୁଁ ଅଲଗା କଥା କହିବାକୁ ଚାହୁଁଛି, ଗୋପପୁର ଏବେ ଯେବେ ଭଗବାନ ଯିବେ, ଗୋପାଳ, ମୁଁ ଯାହା ଦିଗ୍ଦର୍ଶନ ଦେଇଛି କଳାକାରମାନଙ୍କୁ, ଗୋପାଳ ବାଳକମାନେ ପଥ ଅବରୋଧ କରିବେ, ଅକ୍ରୁରକୁ ଯାଇଦେବେ ନାହିଁ। ତାପରେ ଆମର ଗୋପୀମାନେ ଆସିବେ, ପଥ ଅବରୋଧ କରିବେ, ବିଭିନ୍ନ ପ୍ରକାର ଲୀଳା କରିବେ, ସେ ଲୀଳାମୟ। ଏବଂ ଅକ୍ରୁର ରଥ ଛାଡ଼ି ଯେତେବେଳେ ପଲେଇ ଯିବେ ଦୌଡ଼ି ଦୌଡ଼ି, କୃଷ୍ଣ ତାଙ୍କୁ ଧରି ଆସିବେ, ଦାଦି ଆପଣ ବସନ୍ତୁ, ମୁଁ ମୋର ସଖାମାନଙ୍କୁ ବୁଝାଇ ଦେଉଛି, ସଖୀମାନଙ୍କୁ ବୁଝାଇ ଦେଉଛି। ଏଇଆ କହି ସେ ମଥୁରା ଯିବା ପାଇଁ ସମସ୍ତଙ୍କୁ ମନେଇବେ ଏବଂ ଯିବେ ମଥୁରାପୁରକୁ ଏବଂ ମଧୁବନ ତୋଟାରେ ସମସ୍ତଙ୍କ ସହିତ ଦେଖା କରିବେ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁଟ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।